ବଲିଉଡର ଲୋକପ୍ରିୟ ଅଭିନେତା ସୈଫ ଅଲ୍ଲୀ ଖାନଙ୍କୁ ଛୁରାମାଡ଼। ଚିତ୍କାର କରୁଥିଲେ ସୈଫ, ଆକ୍ରମଣ କରି ଚାଲିଗଲା ଦୁର୍ବୃତ୍ତ। ସୈଫ ଅଲ୍ଲୀ ଖାନଙ୍କୁ ଛୁରାମାଡ଼ ପୂର୍ବରୁ କ'ଣ ହୋଇଥିଲା? ସୈଫଙ୍କ ମେରୁଦଣ୍ଡରୁ ବାହାରିଲା 2.5 ଇଞ୍ଚର ଛୁରୀ। ଚିହ୍ନଟ ହେଲା ଛୁରାମାଡ଼ କରିଥିବା ଅଭିଯୁକ୍ତ। ମେଡିକାଲରେ ଚାଲିଛି ସୈଫଙ୍କ ଚିକିତ୍ସା। ସୈଫ ଅଲ୍ଲୀ ଖାନଙ୍କୁ ଚିକିତ୍ସା କରୁଥିବା ଡାକ୍ତର ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ସୂଚନା ଦେଇଛନ୍ତି। ସୈଫଙ୍କ ସ୍ପାଇନ୍ରୁ ଛୁରୀ ବାହାରିଛି। 2.5 ଇଞ୍ଚର ଛୁରୀ ସ୍ପାଇନ୍ ପାଖରେ ଥିଲା। ବଲିଉଡ ଅଭିନେତା ସୈଫ ଅଲ୍ଲୀ ଖାନଙ୍କୁ ଆକ୍ରମଣ ଘଟଣା। ମେଡିକାଲରେ ଚାଲିଛି ସୈଫଙ୍କ ଚିକିତ୍ସା। ସୈଫ ଅଲ୍ଲୀ ଖାନଙ୍କୁ ଚିକିତ୍ସା କରୁଥିବା ଡାକ୍ତର ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ସୂଚନା ଦେଇଛନ୍ତି। ସୈଫଙ୍କ ସ୍ପାଇନ୍ରୁ ଛୁରୀ ବାହାରିଛି। 2.5 ଇଞ୍ଚର ଛୁରୀ ସ୍ପାଇନ୍ ପାଖରେ ଥିଲା, ଯାହାକୁ କଢ଼ାଯାଇଥିବା ଡାକ୍ତର ସୂଚନା ଦେଇଛନ୍ତି। ବେକ ସ୍ପାଇନାଲ କର୍ଡରେ ଗଭୀର ଆଘାତ ଲାଗିଛି। ଏବେ ସେ ଆଇସିୟୁରେ ଚିକିତ୍ସାଧୀନ ଅଛନ୍ତି। ତେବେ ସେ ବିପଦମୁକ୍ତ ଥିବା ଡାକ୍ତର କହିଛନ୍ତି। ଏପଟେ ଅଭିନେତା ସୈଫ ଅଲ୍ଲୀ ଖାନଙ୍କୁ ଆକ୍ରମଣ ଘଟଣାରେ ପୋଲିସ ତନାଘନା କରିଛି। ସୈଫକୁ ଛୁରାମାଡ଼ କରିଥିବା ଅଭିଯୁକ୍ତକୁ ଚିହ୍ନଟ କରିଛି ପୋଲିସ। ଅଭିଯୁକ୍ତ ଚିହ୍ନଟ ହୋଇଥିବା ମୁମ୍ବାଇ ପୋଲିସ ସୂଚନା ଦେଇଛି। ସିସିଟିଭି ଆଧାରରେ ଅଭିଯୁକ୍ତକୁ ଚିହ୍ନଟ କରାଯାଇଛି। ଜଣେ ହିଁ ଅଭିଯୁକ୍ତ ଥିବା ପୋଲିସ କହିଛି। ଆପାର୍ଟମେଣ୍ଟର ସିଡ଼ି ଦେଇ ସୈଫଙ୍କ ଘରକୁ ପଶିଥିଲା ଦୁର୍ବୃତ୍ତ। ଅଭିଯୁକ୍ତ ଜଣକ ଚୋରି କରିବାକୁ ଆସିଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। 10ଟି ସ୍ପେଶାଲ ଟିମ୍ ଗଠନ କରି ଅଭିଯୁକ୍ତକୁ ଧରିବାକୁ ପୋଲିସ ଉଦ୍ୟମ ଚଳାଇଛି। ରିଅଲ ଲାଇଫ୍ ହିରୋ ସାଜିଲେ ସୈଫ, ଚାକରାଣୀକୁ ରକ୍ଷା କରିବା ବେଳେ ଛୁରାମାଡ଼। ଏପଟେ ସୈଫ ଅଲ୍ଲୀ ଖାନଙ୍କ ଉପରେ ହୋଇଥିବା ଆକ୍ରମଣ ଯୋଗୁଁ ଏବେ ମନୋରଞ୍ଜନ ଜଗତ ସରଗରମ ହୋଇଉଠିଛି। ଚୋରି କରିବାକୁ ଆସିଥିବା ଆକ୍ରମଣକାରୀ ଗୁରୁବାର ରାତିରେ ସୈଫ ଅଲ୍ଲୀ ଖାନଙ୍କୁ ଆକ୍ରମଣ କରିଥିଲା। ସୂଚନା ମୁତାବକ, ସୈଫ ଅଲ୍ଲୀ ଖାନଙ୍କୁ ଛୁରାମାଡ଼ କରି ଡାକ୍ତରଖାନାକୁ ପଠାଇଥିବା ଆକ୍ରମଣକାରୀ ତାଙ୍କ ସାନ ପୁଅ ଜାହାଙ୍ଗୀରଙ୍କ କୋଠରୀରେ ଲୁଚି ରହିଥିଲା। ସୂତ୍ରରୁ ପ୍ରକାଶ ଯେ ଆକ୍ରମଣକାରୀ ରାତି ସାରା ସେଠାରେ ଲୁଚି ରହିଥିଲା। ଜାହାଙ୍ଗୀରଙ୍କ କେୟାରଟେକର ପ୍ରଥମେ ଆକ୍ରମଣକାରୀଙ୍କୁ ଦେଖିଥିଲେ। କେୟାରଟେକର ଆକ୍ରମଣକାରୀଙ୍କୁ ଜାହାଙ୍ଗୀରଙ୍କ କୋଠରୀରେ ଦେଖିବା ମାତ୍ରେ ସେ ଚିତ୍କାର କରିଥିଲା। ଏହାପରେ ଘରର ଅନ୍ୟ ସଦସ୍ୟମାନେ ଉଠି ପଡ଼ିଥିଲେ। ଏହାପରେ ସୈଫ ଅଲ୍ଲୀ ଖାନ ଦୌଡ଼ି ଆସି ଆକ୍ରମଣକାରୀଙ୍କ ସହ ହାତାହାତି ହୋଇଥିଲା। ଏହି ସମୟରେ ଆକ୍ରମଣକାରୀ ତାଙ୍କୁ 6 ଥର ଛୁରିମାଡ଼ କରିଥିଲା। Bureau report, ATV Odisha live.